ସାରା ଦେଶରେ ପ୍ରତିକ୍ରିୟା ହେଉଛି, ବିଜେଡି କିନ୍ତୁ ଚୁପ୍ ରହୁଛି। ରାହୁଲ ଗାନ୍ଧୀ କଥା କହିଲେ କାଳେ ବିଜେପି ରାଗିଯିବ, ସେହି କଥା ଚିନ୍ତା କରୁଛି କି? ସମ ଦୂରତ୍ୱ କଥା କହୁଛନ୍ତି, କିନ୍ତୁ ବିଜେପିକୁ ସୁହାଇଲା ଭଳି କାମ କରୁଛନ୍ତି କି? ନିଜ ରାଜନୈତିକ ଆଭିମୁଖ୍ୟ ନେଇ କାହିଁକି ଦ୍ୱନ୍ଦ୍ୱରେ ରହୁଛି ଦଳ? ପ୍ରମିଳା କହିଲେ କଂଗ୍ରେସ ବିଜେପି ଉଭୟ ସମାନ, ବିଜେଡି ପ୍ରତିକ୍ରିୟା ଦେବା ଉଚିତ ନୁହେଁ। ରାହୁଲ ଗାନ୍ଧିଙ୍କୁ ସଂସଦରୁ ନିଲମ୍ବନ କରାଯିବା ପ୍ରସଙ୍ଗରେ ଦେଶର ରାଜନୀତି ଦୁଇ ଭାଗ ହୋଇଯାଇଛି। ବିଜେପି ସହ ଥିବା କିଛି ରାଜନୈତିକ ଦଳ ଏହାକୁ ସଠିକ ଠଉରାଉଥିବା ବେଳେ ବିରୋଧୀ ବିରୋଧ କରୁଛନ୍ତି। ମାତ୍ର ବିଜେଡି ଚୁପ୍ ବସିଛି। ଏନେଇ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଉନାହିଁ। ସାମ୍ବାଦିକ ଯଦି ପଚାରୁଛନ୍ତି ତାହେଲେ ଏହା କୋର୍ଟଙ୍କ ନିଷ୍ପତ୍ତି। କଂଗ୍ରେସ ବିଜେପି ଉଭୟ ସମାନ, ବିଜେଡି ପ୍ରତିକ୍ରିୟା ରଖିବା ଉଚିତ ନୁହେଁ।
କଂଗ୍ରେସ ବିଜେପି ସେ ଦୁଇ ଦଳ ଯାକ ସମାନ, ତେଣୁ ବିଜୁ ଜନତା ଦଳ ସେଥିରେ କୌଣସି ପ୍ରତିକ୍ରିୟା ଦେବା ଉଚିତ ନୁହଁ, କାରଣ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ହେବା କଥା ହେଇଯାଏ। ତେଣୁ ଆମ ପାଇଁ କଂଗ୍ରେସ ଯାହା ବିଜେପି ସେୟା। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ସଦସ୍ୟମାନେ ସେଥିରେ କିଛି ରିଆକ୍ସନ ଦେବା ଆବଶ୍ୟକ ନାହିଁ, କାରଣ ତାଙ୍କର ଆଇନଗତ କଥା ଅନୁସାରେ ସେ ତାଙ୍କର ସଭ୍ୟପଦ ରଦ୍ଦ ହେଇଛି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅତୀତରେ ବହୁଥର ସମଦୂରତ୍ୱ କଥା କହିଛନ୍ତି। ଅର୍ଥାତ୍ ତାଙ୍କ ଦଳ ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମାନ ଦୂରତା ଅବଲମ୍ବନ କରେ ବୋଲି ବୟାନ ଦେଇଛନ୍ତି। ମାତ୍ର ଗତ କିଛି ବର୍ଷର ଘଟଣାକ୍ରମ ଅନୁଶୀଳନ କଲେ ବିଜେଡି ଯେ ବିଜେପିର ଗୋଡ଼ାଣିଆ ହୋଇଛି ତାହା ବାରି ହୋଇପଡୁଛି। ସଂସଦରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ଅନେକ ବିଲ୍କୁ ସମର୍ଥନ ଦେଇଛି ବିଜେଡି। ସେହିପରି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଛି। ଏଭଳି ଆହୁରି ଅନେକ ବିଷୟ ରହିଛି ଯେଉଁଥିରେ କି ବିଜେଡି ବିଜେପିକୁ ଭିତିରିଆ ସମର୍ଥନ କରୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ରାହୁଲ ଗାନ୍ଧୀ ପ୍ରସଙ୍ଗରେ କାହିଁକି ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ ତାହା କିନ୍ତୁ ବୁଝା ପଡୁନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।